ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ। ଭଦ୍ରାୟ ବାମ ଭାଗିଣ ରଥ ଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାं ସାରମେକं ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଆଜ୍ଞା, ଜଗନ୍ନାଥଙ୍କ ପଦାରବିନ୍ଦରେ ଆଜି ଭକ୍ତ ନିବେଦନ କରି କହୁଛି, ଶ୍ରୀ ଜଗନ୍ନାଥଙ୍କୁ ଏକ ଭକତ ପୁଛଇ,
କଣ କହୁଛି? ଶ୍ରୀ ଜଗନ୍ନାଥଙ୍କୁ ଏକ ଭକତ ପୁଛଇ,
ତୁ ତ ଜଗତର ନାଥ ଆହେ ଭାବ ଗ୍ରାହୀ,
ତୁ ତ ଜଗତର ନାଥ ଆହେ ଭାବ ଗ୍ରାହୀ,
ଦାନୀ ପଣେ ଜଗତେ ବୋଲାଉ ତୁ ଶ୍ରେଷ୍ଠ,
ଦାନୀ ପଣେ ଜଗତେ ବୋଲାଉଛୁ ଶ୍ରେଷ୍ଠ,
ବୋଲାଉ ହାତ ତୋର ଖଣ୍ଡିଆ ଆହେ ଜଗନ୍ନାଥ,
ହାତ ତୋର ଖଣ୍ଡିଆ ଆହେ ଜଗନ୍ନାଥ,
କେଉଁ ହସ୍ତେ ଦେଉ ଦାନ ଜାଣି ନ ପାରୁଛି,
କେଉଁ ହସ୍ତେ ଦେଉ ଦାନ ଜାଣି ନ ପାରୁଛି,
କାହିଁ ପାଇଁ ତୋର ହସ୍ତ ଖଣ୍ଡିଆ ହୋଇଛି,
କାହିଁ ପାଇଁ ତୋର ହସ୍ତ ଖଣ୍ଡିଆ ହୋଇଛି,
ଆଜ୍ଞା, ଏହି ରୂପରେ ତୋହର ଆଖି ପତା ନାହିଁ,
ଏହି ରୂପରେ ତୋର ଆଖି ପତା ନାହିଁ,
ଏ ଅଦ୍ଭୁତ ରୂପ ତୁହି ହୋଇଲୁ କି ପାଇଁ,
ଏ ଅଦ୍ଭୁତ ରୂପ ତୁହି ହୋଇଲୁ କି ପାଇଁ,
ଏହାର କାରଣ ମୋତେ ନ ହୁଏ ଗୋଚର,
ଏହାର କାରଣ ମତେ ନ ହୁଏ ଗୋଚର,
ଜାଣି ନ ପାରୁଛି କୁହ ଆହେ ବଂଶୀଧର।
ଜାଣି ନ ପାରୁଛି କୁହ ଆହେ ବଂଶୀଧର।
ଆଜ୍ଞା, ଭକ୍ତର ଏପରି ପ୍ରଶ୍ନ ଶୁଣି ଆଜି ସ୍ୱୟଂ ଜଗତକର୍ତ୍ତା ଜଗନ୍ନାଥ କଣ କହିଲେ?
କଣ କହିଲେ?
ତାହା ଶୁଣି କହିଲେ କ ପ୍ରଭୁ ଜଗନ୍ନାଥ, କାହିଁରେ ଦେବୀ ମୁଁ ଦାନ ମୋ ଖଣ୍ଡିଆ ହାତ,
କାହିଁରେ ଦେବୀ ମୁଁ ଦାନ ମୋ ଖଣ୍ଡିଆ ହାତ, କାହିଁରେ ଦେବୀ ମୁଁ ଦାନ ମୋ ଖଣ୍ଡିଆ ହାତ,
କାହିଁରେ ଦେବୀ ମୁଁ ଦାନ ମୋ ଖଣ୍ଡିଆ ହାତ, କାହିଁରେ ଦେବୀ ମୁଁ ଦାନ ମୋ ଖଣ୍ଡିଆ ହାତ,
କାହିଁରେ ଦେବୀ ମୁଁ ଦାନ ମୋ ଖଣ୍ଡିଆ ହାତ, କାହିଁରେ ଦେବୀ ମୁଁ ଦାନ ମୋ ଖଣ୍ଡିଆ ହାତ।
ସମସ୍ତେ ମୋତେ କହନ୍ତି ଜଗତର ନାଥ, କାହାର ମୁଁ କେବେ କିଛି ନ କରେ କିଞ୍ଚିତ, କାହାର
କାହାର କେବେ ମୁଁ କିଛି ନ କରେ କିଛି ତ, କାହାର କେବେ ମୁଁ କିଛି ନ କରେ କିଛି ତ।
ଆଜ୍ଞା, ଭଗବାନ କ'ଣ କହିଲେ?
କଣ କହିଲେ?
ଯେ ମୁଁ କାହାର କେବେ କିଛି କରେ ନାହିଁ। କିନ୍ତୁ ସମସ୍ତେ ଆମେ ଡାକନ୍ତି କି ନାହିଁ? ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତି। ଜଗନ୍ନାଥ କ'ଣ କହିଲେ ଉତ୍ତରରେ? ଯେଉଁ କାଳେ ଏ ଜଗତ କଲି ମୁଁ ନିର୍ମାଣ, ବାଣ୍ଟି କରି ଦେଇଦେଲି ଯେ ଯାହାର କର୍ମ।
ବାଣ୍ଟି କାଳେ ଜଗତ କଲି ମୁଁ ନିର୍ମାଣ, ବାଣ୍ଟି କରି ଦେଇଦେଲି ଯେ ଯାହାର କର୍ମ।
ଯାହାର ଯେ ଯେଉଁ କର୍ମ ତା ପାଶରେ ଥାଇ, ଗଣ୍ଠୁଲି ହୋ ଇଣ ପଛ ପଟରେ ଝୁଲଇ।
ଯାହାର ଯେ ଯେଉଁ କର୍ମ ତା ପାଖରେ ଥାଇ, ଗଣ୍ଠୁଲି ହୋଇଣ ପଛ ପଟରେ ଝୁଲାଏ।
ହେ ମୋର ସଜ୍ଜନ ମଣ୍ଡଳୀ, ଏ ଗଣ୍ଠୁଲିକୁ ପ୍ରମାଣ ଦେବାକୁ ଯାଇ କବି କଣ ଲେଖିଲେ?
ହଁ, କଣ ଲେଖିଲେ?
ନାହାକେ ହୋ ମୋ ହାତ ଦେଖିଲ ନା,
ନା କେ ଓ ମୋ ହାତ ଦେଖିଲ, ନା କେ ଓ ହାତ ଦେଖିଲ, ନା କେ ଓ
ଏ ଧନ ଧନ କହିଲ ଜନ କହିଲ,
ଧନ କହିଲ ଜନ କହିଲ,
କେବେ ପୁରୁଷୋତ୍ତମ ଯୋଗ କହିଲ?
ନା କେ ଓ ମୋର ହାତ ଦେଖିଲ, ନା କେ ଓ ମୋ ହାତ ଦେଖିଲ, ନା କେ ଓ।
ଧନ କଥା ଯାହା କହିଲ ଗୋସାଇଁ, କୁଟୁମ୍ବ ନେବେ ମୋ ବାଣ୍ଟି, ମିଛେ
ସିନା ବଳ ବୟସ ଗଲାଣି, ଦିନ ରାତି ଖଟି ଖଟି, କଥା କହିଲ ଗୋସାଇଁ କୁଟୁମ୍ବ ନେବେ ମୋ ବାଣ୍ଟି, ମିଛେ ସିନା ବଳ ବୟସ ଗଲାଣି, ଦିନ ରାତି ଖଟି ଖଟି।
ଆଉ ପାପର ଗଣ୍ଠୁଲି ଓଜନିଆ ହେଲେ
ପାପର ଗଣ୍ଠୁଲି ଓଜନିଆ ହେଲେ,
କିଏ ସେ ବୋହିବ ସତ କହିଲ?
ତାହାକେ ହୋ ମୋର ହାତ ଦେଖିଲ, ତାହାକେ ହୋ ମୋର ହାତ ଦେଖିଲ, ତାହାକେ ହୋ।
ଧନ କହିଲ ଜନ କହିଲ,
ଜନ କହିଲ ଜନ କହିଲ,
ପାପ କହିଲ ପୁଣ୍ୟ କହିଲ,
ପାପ କହିଲ ପୁଣ୍ୟ କହିଲ,
କେବେ ପୁରୁଷୋତ୍ତମ ଯୋଗ କହିଲ?
ତାହାକେ ହୋ ମୋର ହାତ ଦେଖିଲ, ତାହାକେ ହୋ ମୋର ହାତ ଦେଖିଲ, ତାହାକେ ହୋ। କହିଲ ଜନ କହିଲ।
ଆଜ୍ଞା, ଜଗନ୍ନାଥ କଣ କହିଲେ? ଭକ୍ତ ପାଖରେ ଗୋଟାଏ ଗଣ୍ଠିଲି ଥାଏ, ଆଜ୍ଞା, ପଛ ଗଣ୍ଠୁଲିକି ସେ ଯେ ନ ଦେଇ ନଜର,
ପଛ ଗଣ୍ଠୁଲିକି ସେ ନ ଦେଇ ନଜର।
ଏ ଆଗ ଗଣ୍ଠୁଲିକି ସେ ଯେ ଥାଏ ହୁସିଆର।
ଆଗ ଗଣ୍ଠୁଲିକି ସେ ଥାଏ ହୁସିଆର।
ତାହା ଯଦି ସଂଶୋଧନ କରି କାଟେ ଦିନ,
ତାହା ଯଦି ସଂଶୋଧନ କରି କାଟେ ଦିନ।
ମାଗିବା କହିବା ମୋତେ
ମାଗିବା କହିବା ମୋତେ
ନାହିଁ ପ୍ରୟୋଜନ ହେ ଭକ୍ତ, ନାହିଁ ପ୍ରୟୋଜନ।
ମାଗିବା କହିବା ମୋତେ ନାହିଁ ପ୍ରୟୋଜନ ହେ ଭକ୍ତ, ନାହିଁ ପ୍ରୟୋଜନ।
ମାଗିବା କହିବା ମୋତେ ନାହିଁ। ଆଜ୍ଞା, ଜଗନ୍ନାଥଙ୍କର ଏପରି ବାଣୀ ଶୁଣି ଭକ୍ତଟି କଣ କହୁଛି? ଏ ତାହା ଶୁଣି ସେ ଭଗତ ହୋଇଲା ସନ୍ତୋଷ।
ତାହା ଶୁଣି ସେ ଭକ୍ତ ହୋଇଲା ସନ୍ତୋଷ।
ଏ ଫଳ ଆଶା ନ କରିଣ କର୍ମେ ହୁଅ ଲିପ୍ତ।
ଫଳ ଆଶା ନ କରିବା କର୍ମେ ହୁଅ ଲିପ୍ତ।
ଆଜ୍ଞା, ଏ କର୍ମକୁ ନେଇ ଭାଗବତରେ ଜଗନ୍ନାଥ ଦାସ ପ୍ରମାଣ କଲେ। କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ଉପଚାରୁ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ହିଁ ପଚାରୁ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ।
ଆଜ୍ଞା, କବି ପୁଣି ପ୍ରମାଣ କଲେ। ଧିକ ଧିକ ଏ ଜୀବନ ବୃଥାରେ ଗଲା,
ଧିକ ଧିକ ଏ ଜୀବନ ବୃଥାରେ ଗଲା।
ଦୁର୍ଲଭ ମନୁଷ୍ୟ ଜନ୍ମ ପଶୁ ହୋଇଲା।
ଧିକ ଧିକ ଏ ଜୀବନ ବୃଥାରେ ଗଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା।
କଲା କରମ ଦେଖି ହସୁଛି ଜଣେ,
ନ କଲା କରମ ଦେଖି ହସୁଛି ରହି।
କଲି କେତେ ପାପ ପୁଣ୍ୟ ସେ କା ଜାଣେ।
କଲି କେତେ ପାପ ପୁଣ୍ୟ ସେ କା ଜାଣେ।
ଆଜ୍ଞା, ଚୁଟି ଧରି ଝିଙ୍କି ନେବ ବେଳ ଆସିଲା।
ଧିକ ଧିକ ଏ ଜୀବନ ବୃଥାରେ ଗଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା।
ଦୁର୍ଲଭ ମନୁଷ୍ୟ ଜନ୍ମ ପଶୁ ହୋଇଲା।
ଧିକ ଧିକ ଏ ଜୀବନ ବୃଥାରେ ଗଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା।
ଆଜ୍ଞା, ଭକ୍ତ ପୁଣି କଣ କହୁଛି?
କଣ କହୁଛି?
ନା ଇନ୍ଦ୍ରିୟ ହୋଇଲା ରଜା ମନକୁ ଧରି,
ଇନ୍ଦ୍ରିୟ ହୋଇଲା ରଜା ମନକୁ ଧରି।
ଏ ଇନ୍ଦ୍ରିୟ ହୋଇଲା ରଜା ମନକୁ ଧରି,
ଇନ୍ଦ୍ରିୟ ହୋଇଲା ରଜା ମନକୁ ଧରି।
ତାର ଇଚ୍ଛା ମତେ କର୍ମ କଲା କରମ ଦେଖି ହସୁଛି ଜଣେ।
ମୋ କଲା କରମ ଦେଖି ହସୁଛି ଜଣେ।
କଲି କେତେ ପାପ ପୁଣ୍ୟ ସେ କା ଜାଣେ।
କଲି କେତେ ପାପ ପୁଣ୍ୟ ସେ କା ଜାଣେ।
ଏ ଚୁଟି ଧରି ଝିଙ୍କି ନେବ ବେଳ ଆସିଲା।
ଧିକ ଧିକ ଏ ଜୀବନ ବୃଥାରେ ଗଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା।
ଦୁର୍ଲଭ ମନୁଷ୍ୟ ଜନ୍ମ ପଶୁ ହୋଇଲା।
ଧିକ ଧିକ ଏ ଜୀବନ ବୃଥାରେ ଗଲା। ଧିକ ଧିକ ଏ ଜୀବନ ବୃଥାରେ ଗଲା।
ବୋଲ ଆନନ୍ଦ ଏକବାର